ଆଜି ହେଉଛି ଆମ ଉଡ଼ା। ସବୁ ଜାଗାରେ, ବହୁତ ଜାଗାରେ ବହୁତ ଲୋକ ଆସିବେ ଉଡ଼ା ଦେଖିବା ପାଇଁ। ଆଉ ଫୁଡ଼ା ବି ହେବ ଆମର ଆଜି। ଆଉ ଆପଣମାନେ ନିହାତି ବ୍ଲଗ୍ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ଖାଇବା ପ୍ରସାଦ ବି ଦିଆହେଉଛି, ସବୁ ଲୋକ ଖାଉଛନ୍ତି ସେଠି, ଆପଣ ଦେଖେଇବି। ଆଉ ବ୍ଲଗ୍ରେ ଯେଉଁମାନେ କମ୍ ନିହାତି ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ, ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏନ୍ଜୟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଉଡ଼ା ପାଇଁ ଦୋକାନ କେତେ ସବୁ ବସିଲାଣି। ତ ଏଇକ୍ଷଣି ଅଳ୍ପ ଅଳ୍ପ ଲୋକ ଅଛନ୍ତି, ଲୋକ ଆହୁରି ଆସିବେ। ଆଉ ଭାଇ, ଭଲ ନା? ଏସ୍।
ବିଶେଷ ଘୋଷଣା।
ବହୁତ ଜାଗାରୁ ଆସିବେ ଲୋକ।
ଏଇ ମନ୍ଦିର ପାଖରେ ବାବାଙ୍କ
ତ ଏଇଠି ଆମର ପ୍ରସାଦ ଦିଆହେଉଛି। ଦେଖନ୍ତୁ କେତେ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି ଖାଇବା ପାଇଁ, ଲାଇନ୍ ଦେଇଛନ୍ତି ପ୍ରସାଦ ଖାଇବା ପାଇଁ। ତ ଆମର ଏଠି ଜଳଛତ୍ର ଖୋଲିଛନ୍ତି, ଜଳଛତ୍ର ଲାଇନ୍ ଦେଇଛନ୍ତି ଦେଖନ୍ତୁ ପ୍ରସାଦ ପାଇବା ପାଇଁ।
ସେତେବେଳେ କୁହନ୍ତୁନି ଯେ ଏ ମନ୍ଦିର ମୁଁ ତିଆରି କରିଥିଲି ବୋଲି, କିନ୍ତୁ ସମସ୍ତଙ୍କର ଏ ଆର୍ଥିକ ସାହାଯ୍ୟ ଦ୍ୱାରା ଏ ମନ୍ଦିର
ମାମା। ଏଇଟା ଆମର ପ୍ରସାଦ ଦିଆହେଉଛି ପୁରା।
ସମସ୍ତେ ସମସ୍ତଙ୍କର ଦାୟ ଦାୟିତ୍ୱ ଏ ମନ୍ଦିର ପ୍ରତି ରହିବ ଆଉ ବାବା ସମସ୍ତଙ୍କୁ ଆଶୀର୍ବାଦ କରିବେ, ଏହା ଆମର
ତ ବର୍ତ୍ତମାନ ଲୋକ ସେ ଲାଇନ୍ ଦେଇଛନ୍ତି ପ୍ରସାଦ ଖାଇବା ପାଇଁ।
ଯେଉଁ ଭଦ୍ରବ୍ୟକ୍ତି ଇଏ
ଏଇଠି ଆମର ମାଜଣା ହବ, ଆପଣ ନିହାତି ଭାବେ ଦେଖିବେ। ଆଉ କଣ୍ଟା ବି ଫୁଡ଼ା ହବ। ଆଉ କେତେ ଲୋକ ଆଉ ଟିକେ ପରେ ଆସିବେ, ଆପଣ ହିସାବ ପାଇବେନି। ବହୁତ ଦେଖିବେ, ଏନ୍ଜୟ କରିବେ, ମଜାମସ୍ତି।
ଆରମ୍ଭ କରନ୍ତୁ।
ସମସ୍ତେ ଖାଇସାରିଲା ପରେ ହବ।
ଆମର ମାଦଳିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ଏଠି କେତେ ଦୋକାନ ଅଛି।
ଆମର ବର୍ତ୍ତମାନ ଆରମ୍ଭ ହେବ
ଖାଇବା ପାଇଁ ଦିଆହଉଛି, ଏପଟେ ପାଣି ଦିଆହଉଛି।
ଉଡ଼ା ଫୁଡ଼ା କାର୍ଯ୍ୟକ୍ରମ।
ଦେଖିପାରୁଥିବେ, ବର୍ତ୍ତମାନ ସପନା ଏଠି ଆମର ଜଳଛତ୍ର ପାଣି ପିଉଛନ୍ତି, ଲେମ୍ବୁ ପାଣି। ଲେମ୍ବୁ ପାଣି ନାହିଁ, ହଁ, ଭଲ ଲାଗୁଛି ନା? ଜଏଣ୍ଟ ଫ୍ୟାମିଲି। ଭାଇ, ଟିକେ ହାଇ କରିଦେଲୁ ଭାଇ। ଏଇ। ଦେଖନ୍ତୁ, ଇଏ ଅଛି ଆମ ଟିମ୍। ତ ଉଡ଼ା ଯାତ୍ରା ପାଇଁ ଭ୍ରମଣ କଲି ଆସନ୍ତି। ଏଇ ଖୁଡ଼ି ଏତେ କଳ ଉଠିକି ଆଇଲେ। ଦେଖନ୍ତୁ, ଇଏ ହେଉଛି ଆମ ଫ୍ୟାମିଲି, ଉଡ଼ା ଯାତ୍ରା ପାଇଁ ସବୁ ବୁଲତେ ଆଇଛନ୍ତି। ତ ମାନେ ଏଠି ଆମର ଉଡ଼ା ଖୁଣ୍ଟ ତିଆରି ହେଉଛି। ଏଇଟା ଉଡ଼ା ଖୁଣ୍ଟ। ଏଠି ପାଣି ଅନ୍ନଛତ୍ର ମା ଆମର ଲାସି ବନାଉଛନ୍ତି। ଆଉ ହେଉଛି ଉଡ଼ା ଯାତ୍ରା ପାଇଁ। ଦେଖନ୍ତୁ, ସମସ୍ତଙ୍କର ଚାରିଟା ମାନେ ଚାରିଜଣ। ଏଇ ଭାଇ ବର୍ତ୍ତମାନ ଟେଷ୍ଟ କରି ଲାସି କେମିତି ହେଇଛି। ଓ ଭାଇ, କୁଲ। ବର୍ତ୍ତମାନ ଆମର ଉଡ଼ା ଖୁଣ୍ଟ ଉଠା ହବ। ତ ଆପଣ ଦେଖନ୍ତୁ କେତେ ଲୋକ ଆସନ୍ତି, ଖାଲି କେତେ ଗାଡ଼ି।
ସ୍ୱାମୀ ସ୍ତ୍ରୀଙ୍କର ଦାଣ୍ଡ ଆଗରେ ବାବା ଅର୍ଜୁନେଶ୍ୱର, ପଛରେ
ଆମ ଉଡ଼ା ଖୁଣ୍ଟ ବର୍ତ୍ତମାନ ଉଠୁଛି ରେ।
ଆମର ଆଉ ଅଳ୍ପ ସମୟ ଭିତରେ ମାନସିକ ଥିବା ଏ ଦାନ ଅପୂର୍ବ ଦାନ, ଜଳ ଦାନ, ବସ୍ତ୍ର ଦାନ, ଅନ୍ନ ଦାନ, ମନ୍ଦିର ଦାନ, ଏହାଠୁ ବଡ଼ ଦାନ ଆଉ କିଛି ନାହିଁ। ଆପଣମାନେ ଦାନ କଲେ ଆପଣମାନଙ୍କର ପରିବାରର କଲ୍ୟାଣ ହେବ।
ତ ଆମର ବର୍ତ୍ତମାନ ମାନେ ଏଲସିଡିରେ ଭିଡ଼ିଓ ଦେଖାଉଛନ୍ତି ଆମେ ଲୋକ କୁଆଡ଼େ ଭିତରେ। ବର୍ତ୍ତମାନ ଉଡ଼ା ଖୁଣ୍ଟ ଭାଙ୍ଗି ହେଇଛି, ଦେଖିପାରୁଥିବେ। ସବୁ ଲୋକ ବ୍ୟସ୍ତ। ଦେଖନ୍ତୁ, ବର୍ତ୍ତମାନ ଆମ ଉଡ଼ା ଖୁଣ୍ଟ ଭାଙ୍ଗି ହେଇଛି, ତାପରେ ବି ଉଡ଼ୁଛନ୍ତି ଭଗବାନ। ମା ଉଠୁଛନ୍ତି।
ଦେଖନ୍ତୁ କେତେ ଦୋକାନ, କେତେ ଲୋକ ଦେଖନ୍ତୁ। ମା, ଆଉ ଖଣ୍ଡେ କେମିତି ଅଛନ୍ତି? ଭଲ ତ?
ଭଲ ଭଲ ସବୁ।
ଏଇ ଇଏ ହେଉଛି ଭାଇ, ଇଏ ହେଉଛି ରାକ୍ଷୀ ଭାଇ, ଇଏ ହେଉଛି ମଲ୍ଲି। ଆମର ୟୁଟ୍ୟୁବ ମାଷ୍ଟର।
କମ୍ପ୍ଲିଟ ହେଇଗଲା।
ହଁ। ତାପରେ
ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ।
ଏଇ ଆଉ ଉଡ଼ା ପୁରା ଭଲ ରକମ ହେଇଛି ନା ଏଥର? କିନ୍ତୁ ଉଡ଼ା ଖୁଣ୍ଟ ଭାଙ୍ଗିଗଲା। କୌଣସି ବର୍ଷ ଏମିତି ହେଇନି ଯେ ଉଡ଼ା ଖୁଣ୍ଟ ଭାଙ୍ଗି ନାହିଁ, ତ ଆଜି ଭାଙ୍ଗିଗଲା। ସବୁ ଲୋକ ପଳେଇଲେ, କିନ୍ତୁ ଉଡ଼ି ପାଇଲେନି କେହି, ଗୋଟେ ଦୁଇଟା ଲୋକ ଉଡ଼ିଲେ। ତ ଏଇ ଦେଖ, ଏଇ ଦେଖନ୍ତୁ, ବର୍ତ୍ତମାନ ଝାଳ ନାଳ ହେଇଛନ୍ତି, ସେଥିପାଇଁ ମାନେ ବିକା ହେଉଛି ଆମର ବରଫ ତୋରାଣୀ।
ନା, ଇମାମି ନବରତ୍ନ ଗୁଳୁଗୁଳ କାଶ୍ମୀର ବରଫ ଆଇବ, ପିଇଲା ପରେ ଥଣ୍ଡା ହେଇକି ହେମ୍ବାଳ ହେଇକି ପଳେଇଯିବ।
ଏଇ ଧରା ପପେଇ ଏକ ଧରା।
ବାପାଇ, ହିମାଳୟ କାଶ୍ମୀର ବରଫ ଆସି ପଡ଼ିଲେ ତମେ ଗରମ ଥଣ୍ଡା ହେଇ ପଳେଇଯିବ।
ଫାଇନାଲି ସମସ୍ତେ ସବୁ ମାନେ ଉଡ଼ା ଯେହେତୁ ଭାଙ୍ଗିଗଲା, ଯେହେତୁ ଉଡ଼ିଥାନ୍ତେ, ଉଡ଼ି ପାଇଲେନି, ତ ସମସ୍ତେ ଘରୁ ପଳେଇଗଲେ। ତ ଆହୁରି ଅଳ୍ପ ଲୋକ ଅଛନ୍ତି, ଅଳ୍ପ ଦୋକାନୀ ଅଛି, ସବୁ ପଳେଇଲେଣି। ତଥାପି ଦେଖିପାରୁଥିବେ ବର୍ତ୍ତମାନ ସବୁ ଖେଳନା ଦୋକାନ ସବୁ। ଫାଇନାଲ୍ ଦେଖିପାରୁଥିବେ ମୋର କେତେ ରଙ୍ଗ ଲାଗିଛି। ତ ସମସ୍ତେ ପଳେଇ ଗଲେ ଆଉ ଉଡ଼ା ସାରିକି। ତ ମାନେ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁ ଚ୍ୟାନେଲକୁ ନୂଆ ଆସିଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ କମେଣ୍ଟ ବକ୍ସରେ ଜଣାଇ ଆପଣଙ୍କର ଝାମୁଯାତ୍ରା କେମିତି ଭାବେ ହୁଏ ଆଉ କେମିତି କ'ଣ କ'ଣ ସବୁ ହୁଏ। ଆଉ ମୁଁ ତ ଆପଣଙ୍କୁ ଦେଖେଇଲି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।